ଆଜି ମଧ୍ୟ ଶୀତ ପଡ଼ିଛି ଭୁବନେଶ୍ୱର ମାଟିରେ। କୋରାପୁଟର ବାସ୍ନା ଦେବା ପାଇଁ, କୋରାପୁଟର ଏକ ଭ୍ରମ ସୃଷ୍ଟି କରିବା ପାଇଁ ଶିଶିର ସରସ ମଞ୍ଚରେ ଢେମ୍ସା ନୃତ୍ୟକୁ ଆମେ ଆପଣମାନଙ୍କ ନିକଟରେ ପରିବେଷଣ।
Spiral potato. Hi friends, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ଆମ ଗାଇଡ଼ର ବ୍ରଦର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛେ ଶିଶିର ସରସ ମେଳା ଭୁବନେଶ୍ୱରରେ ଯେଉଁ ଚାଲିଛି ବରମୁଣ୍ଡା ନିକଟରେ। ଚାଲନ୍ତୁ ମେଳା ବୁଲି ଦେଖିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ସେଇ ନୋଟିଫିକେସନ୍ ବଟନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆଗକୁ ଆମର ଯେଉଁ ସବୁ ଭିଡ଼ିଓ ଆସିବ ତାହା ଅପଡ଼େଟ୍ ପାଇବା ପାଇଁ। ଚାଲନ୍ତୁ, ଇଏ ହେଉଛି ବରମୁଣ୍ଡାର ସେଇ ଦୁର୍ଗା ପୂଜା ପଡ଼ିଆ। ସେଇଠାରେ ଅନୁଷ୍ଠିତ ହେଉଛି ଶିଶିର ସରସ ମେଳା 2024। ମେଳା ତ ବହୁତ ହି ବଡ଼ ହେଇଛି, ତ ଲୋକ ମଧ୍ୟ ବହୁତ ଭିଡ଼ ହେଇଛନ୍ତି। ତା ପୂର୍ବରୁ ଦେଖନ୍ତୁ, ଗ୍ରାଉଣ୍ଡ ପ୍ଲାନ୍ ଏଠାରେ ଅଛି ଶିଶିର ସରସ ମେଳାର ଆମର। ଏଠାରେ ଯେଉଁ ଗ୍ରାଉଣ୍ଡରେ କେଉଁଠି କ'ଣ ଅଛି, ଏଇ ରୋଡ଼ ମ୍ୟାପ୍ ରହିଛି ବା ପ୍ଲାନ୍ ରହିଛି। ଏଠାରେ ଟୋଟାଲ ଏଠାରେ ଯେଉଁ ଯେଉଁ ଷ୍ଟଲ୍ ପଡ଼ିଛି ମେଳାରେ, ତାର ମଧ୍ୟ ଡିଟେଲ୍ସ ରହିଛି। ଟୋଟାଲ 365 ଷ୍ଟଲ୍ ପଡ଼ିଛି। ଚାଲନ୍ତୁ ଆମେ ମେଳା ଭିତରୁ ଏଣ୍ଟ୍ରି କରିବା। ତା ପୂର୍ବରୁ ଦେଖି ନିଅନ୍ତୁ, ଏହା ହେଉଛି ଆମର ପାର୍କିଂ ଏରିଆ। ତ ବାଇକ୍ ଏଠାରେ ଟୁ ହ୍ୱିଲର ଆପଣ ପାର୍କିଂ କରିପାରିବେ। ଏଇ ମେଳା ଭିତରକୁ ଯେଉଁମାନେ ଆସୁଛନ୍ତି, ତ ଆରାମସେ କିଛି ପଇସା ଦେବା ପାଇଁ ପଡ଼ିବନି, ଫ୍ରିରେ ପାର୍କିଂ ରହିଛି। ଇଏ ରହିଛି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଆଡ଼ଭର୍ଟାଇଜମେଣ୍ଟ। ଷ୍ଟାର୍ଟିଂରେ ହିଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଆମର ଆଡ଼ଭର୍ଟାଇଜମେଣ୍ଟ ରହିଛି, ଦୁଇ ସାଇଡ଼୍ରେ ରହିଛି ଆମର ଆଡ଼ଭର୍ଟାଇଜମେଣ୍ଟ। ଏଠାରୁ ଦୋକାନ ଷ୍ଟାର୍ଟ ହେଇଯାଇଛି ମେଳାର। ବହୁତ ସାରା ଦୋକାନ ଅଛି, 365 ଦୋକାନ ରହିଛି। ସାରେ ଷ୍ଟେଟ୍ରୁ, ସରି, ସାରେ ଷ୍ଟେଟ୍ ନୁହେଁ, ସାରେ ଆମର ଡିଷ୍ଟ୍ରିକ୍ଟରୁ ଆସିଛନ୍ତି ସମସ୍ତେ। ଯେଉଁ ଯେଉଁ ଫେମସ୍ ଜିନିଷ ରହିଛି ତାହାକୁ ନେଇକି ଆସିଛନ୍ତି। ଯେ ଆପଣମାନେ ଦେଖିଥିବେ ଆମର ଯେଉଁ ଲାଷ୍ଟ ଭିଡ଼ିଓ ତୋଷାଳି ମେଳା ଭିଡ଼ିଓ ଦେଖିଥିବେ, ସେଇ ପ୍ରାୟତଃ ବହୁତ କିଛି ମୋତେ ଲାଗୁଛି ତୋଷାଳି ମେଳାର ଯେଉଁ ଦୋକାନ ଥିଲା ଏଟାକୁ ଉଠି ଆସିଛନ୍ତି, ଆଉ କିଛି ନୂଆ ଦୋକାନ ମଧ୍ୟ ପଡ଼ିଛି। ତ ଚାଲନ୍ତୁ ଫିର୍ ବି ଆମେ ବୁଲି ଦେଖିବା ଆଉ କ'ଣ କ'ଣ ଆସିଛି, ନୂଆ ଆସିଛି କ'ଣ, ଆମେ ଏକ୍ସପ୍ଲୋର କରି ଦେଖିବା ମେଳାଟିକୁ। ଆକ୍ଚୁଆଲି ତୋଷାଳି ମେଳା ପ୍ରାୟତଃ ଝିଅ ପିଲାମାନଙ୍କ ପାଇଁ ଅଧିକା ଜିନିଷ ଥିଲା, ବଟ୍ ମୁଁ ଏଇ ମେଳାରେ ଦେଖୁଛି ଏଠାରେ ପ୍ରାୟତଃ ବହୁତ ସବୁ ପ୍ରକାର ଜିନିଷ ଅଛି। ଦେଖନ୍ତୁ, ଏ ଯେଉଁ ଜୋତା ଦୋକାନରେ ଏଇ ଝିଅ ପିଲାଙ୍କ ପାଇଁ ବି ଅଛି, ପୁଅ ପିଲାମାନଙ୍କ ପାଇଁ ବି ଅଛି। ଏଠାରେ ATM ବ୍ୟବସ୍ଥା ମଧ୍ୟ ଅଛି। ତୋଷାଳି ମେଳାରେ ମଧ୍ୟ ATM ବ୍ୟବସ୍ଥା ଥିଲା, ଏଠି ମଧ୍ୟ SBIର ଭେନ୍ଟି ରହିଛି, ATM van ରହିଛି। ଏବେ ଯାଏଁ ତ ମୁଁ ଗୋଟିଏ ATM van ଦେଖିଛି। ଆଗକୁ ଦେଖିବା, ଭିଡ଼ିଓରେ ପାଇଲେ ଆମେ ଆପଣମାନଙ୍କୁ ମଧ୍ୟ ସେୟାର କରିବୁ ATM ଫେଟିଏମ୍ କେତେଟି ରହିଛି, କ'ଣ କ'ଣ ATM ବ୍ୟବସ୍ଥା ଅଛି। Silk in Odisha, silk ଶାଢ଼ୀ ପାଇଁ ଯେଉଁ ରହିଛି। ଇଏ ହେଉଛି ଆମ ବାରିପଦାର ଛଉ ନୃତ୍ୟ ପ୍ରଦର୍ଶନ ହେଉଛି। ଚାଲନ୍ତୁ ଆପଣମାନେ ମଧ୍ୟ ଟିକେ ଏନ୍ଜୟ କରନ୍ତୁ, ନୃତ୍ୟ ଟିକେ ଦେଖନ୍ତୁ, ଆମ ବାରିପଦା ଫେମସ୍ ଛଉ ନୃତ୍ୟ। ଆପଣଙ୍କୁ କେମିତି କ'ଣ ଲାଗିଲା ଆମ ବାରିପଦାର ଛଉ ନୃତ୍ୟ, ତ ଭିଡ଼ିଓ ମାଧ୍ୟମରେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆମ ମୟୂରଭଞ୍ଜ ପ୍ରସିଦ୍ଧ ଛଉ ନୃତ୍ୟ ପ୍ରଦର୍ଶିତ ହେଉଥିଲା ଆମର ଶିଶିର ସରସ ମେଳା 2024ରେ। ଚାଲନ୍ତୁ ପଚାରି ବୁଝିବା ସେ ଭାଇଙ୍କ ଠାରୁ ଏହାର ପ୍ରାଇସ୍ କେତେ କ'ଣ ରହିଛି ଷ୍ଟୁଲ୍ ଗୁଡ଼ିକର।
ଭାଇ, ସେଇ ଷ୍ଟୁଲ୍ କେତେ ପ୍ରାଇସ୍ ରହୁଛି? ସେଇ ଷ୍ଟୁଲ୍ କେତେ ପ୍ରାଇସ୍ ରହୁଛି?
1500।
क्या?
ये वाला?
हाँ, ସେଇଆ।
दो का 1500।
दो का 1500, एक का 750।
ଏଇ ମେଳାରେ ମଧ୍ୟ ଝିଅ ପିଲାମାନଙ୍କ ପାଇଁ ବହୁତ ପ୍ରକାର ଶାଢ଼ୀ ଏବଂ ଦେଖୁଥିବେ ଇୟର୍ ରିଙ୍ଗସ୍ ମଧ୍ୟ ବହୁତ ପ୍ରକାର ଅଛି ଦୋକାନରେ। ଏମିତି ବହୁତ ପ୍ରକାର ଦୋକାନ ପଡ଼ିଛି ଝିଅ ପିଲାମାନଙ୍କ ପାଇଁ ସ୍ପେଶାଲି। ଅର୍ ଏଠାରେ ଦେଖିଥିବେ ଅର୍ ଯେଉଁ ଘରର ଜିନିଷ, ଦରକାରୀ ଜିନିଷ ଯେଉଁ ସବୁ ଥାଏ, ତାହା ପାଇଁ ମଧ୍ୟ ଏଠାରେ ବହୁତ ପ୍ରକାର ଦୋକାନ ଅଛି।
ଏ ଦେଖୁଥିବେ ଶାଢ଼ୀ, ପ୍ରାୟତଃ ଶାଢ଼ୀର ସବୁ ଟାଇପ୍ର ଶାଢ଼ୀ ଏଠାରେ ଆପଣ ଆସିଲେ ଦେଖିପାରିବେ ବା ନେଇପାରିବେ। ଦେଖନ୍ତୁ, ଇଏ ଗୋଟେ ପ୍ରକାର ହଁ ଶାଢ଼ୀ। ଆକ୍ଚୁଆଲି ମୋତେ ତ ଜଣା ନାହିଁ ଶାଢ଼ୀର କ'ଣ କ'ଣ ନାମ ରହିଛି, ବଟ୍ ଶାଢ଼ୀ ହେଉଛି ବହୁତ ପ୍ରକାର। ଇଏ ଏକ ପ୍ରକାର ଶାଢ଼ୀ। ଏମିତି ଶାଢ଼ୀ ଦୋକାନ ମଧ୍ୟ ବହୁତ ସାରା ଶାଢ଼ୀ ଦୋକାନ ଅଛି। ପାଟ ଶାଢ଼ୀଠୁ ଆରମ୍ଭ କରି ସମ୍ବଲପୁରୀ ଶାଢ଼ୀ ଆପଣ ଏଠାରେ ପାଇପାରିବେ। ଦାମ କେମିତି କ'ଣ ରହିଛି ମୋତେ ଏତେ ଆଇଡ଼ିଆ ନାହିଁ, ଫିର୍ ବି ଆମେ ପଚାରି ବୁଝିବୁ। ଆଗକୁ ଭିଡ଼ିଓ ଆପଣ କଣ୍ଟିନ୍ୟୁ କରନ୍ତୁ, ଆମେ ଭାଇମାନଙ୍କ ଠାରୁ ପଚାରି ବୁଝିବୁ। ଆଗରେ ପ୍ରଥମେ ଦେଖିନେବା କ'ଣ କ'ଣ ଦୋକାନ ଅଛି। ଇଏ ମଧ୍ୟ ଏକ ବହୁତ ହି ଆକର୍ଷିକ ଦେଖାଯାଉଛି। ଏ ହେଉଛି ଫଟୋ ଫ୍ରେମ୍ ରହିଛି। ଇଏ ହାତ ତିଆରି। ଇଏ ହେଉଛି ସମ୍ବଲପୁରୀ ଶାଢ଼ୀ, ସୋନପୁରରୁ ଆସିଛନ୍ତି ଭାଇ, ସୋନପୁର ଡିଷ୍ଟ୍ରିକ୍ଟରୁ ଆସିଛନ୍ତି। ଇଏ ଆଉ ଏକ ଇୟରିଙ୍ଗସ୍ ଦୋକାନ ଝିଅ ପିଲାମାନଙ୍କ ପାଇଁ। ଆଉ ବ୍ୟାକ୍ ସାଇଡ଼୍ରେ ମଧ୍ୟ ଝିଅ ପିଲାମାନଙ୍କ ପାଇଁ ରହିଛି।
କେବଳ ଶୀତର ମଜା ନିଅନ୍ତି ନାହିଁ, ସେଠାକାର ପରିବେଶ, ସେଠାକାର ପାହାଡ଼, ଜଙ୍ଗଲ ଓ ଜନଜାତିମାନଙ୍କର ଜୀବନଶୈଳୀର ମଧ୍ୟ ମଜା ନିଅନ୍ତି।
ଚାଲନ୍ତୁ ଆମର ଟିକେ ପ୍ରୋଗ୍ରାମ ଏନ୍ଜୟ କରିନେବା। ଶିଶିର ସରସ ମେଳାରେ କ'ଣ ଚାଲିଛି ପ୍ରୋଗ୍ରାମ।
ଆଉ କୋରାପୁଟର ପ୍ରସିଦ୍ଧ ଲୋକନୃତ୍ୟମାନଙ୍କ ଭିତରେ ଢିମସା ନୃତ୍ୟର ଏକ ସ୍ୱତନ୍ତ୍ରତା ରହିଛି। ଢିମସା ହେଉଛି ଏଭଳି ଏକ ଲୋକପ୍ରିୟ ଲୋକନୃତ୍ୟ, ଯାହାକି 5000 ବର୍ଷ ପୁରାତନ ବୋଲି ଅନେକ ଐତିହାସିକ ଗବେଷକମାନେ ମତ ଦିଅନ୍ତି। ଜନଜାତିମାନେ ପରସ୍ପରର ହାତ ଧରି ଏହି ନୃତ୍ୟ କରନ୍ତି, କେତେବେଳେ ଧାଡ଼ିରେ ନୃତ୍ୟ କରନ୍ତି, କେତେବେଳେ ବୃତ୍ତାକାର ଭାବେ ନୃତ୍ୟ କରନ୍ତି। ଆଉ ସେ ଢେମସା ନାଚରେ ମଧ୍ୟ ଆପଣମାନେ ବି ଝୁମିଯାଆନ୍ତି, ଯେଉଁମାନେ ଶୀତ ଆସିଲେ ନିଆଁ ପୁଏଇବା ପାଇଁ କୋରାପୁଟର ସେଇ କୁହୁଡ଼ିର ଚାଦର ଭିତରେ ନିଜକୁ ହଜାଇ ଦିଅନ୍ତି। ଆଜି ମଧ୍ୟ ଶୀତ ପଡ଼ିଛି ଭୁବନେଶ୍ୱର ମାଟିରେ। କୋରାପୁଟର ବାସ୍ନା ଦେବା ପାଇଁ, କୋରାପୁଟର ଏକ ଭ୍ରମ ସୃଷ୍ଟି କରିବା ପାଇଁ ଶିଶିର ସରସ ମଞ୍ଚରେ ଢେମସା ନୃତ୍ୟକୁ ଆମେ ଆପଣମାନଙ୍କ ନିକଟରେ ପରିବେଷଣ କରୁଛୁ।
ଆପଣମାନଙ୍କୁ ସମସ୍ତଙ୍କୁ କେମିତି କ'ଣ ଲାଗିଲା ଆମ କୋରାପୁଟର ପ୍ରସିଦ୍ଧ ଢେମସା ନୃତ୍ୟ ଏଠାରେ ପ୍ରଦର୍ଶିତ ହେଉଥିଲା ଶିଶିର ସରସ ମେଳା 2024ରେ। ଇଏ ଆଉ ଏକ ରହିଛି ଆମର ପୁଅ ପିଲାମାନଙ୍କ ପାଇଁ କୁର୍ତ୍ତା ଷ୍ଟଲ୍। ଇଏ ହେଉଛି ଝିଅ ପିଲାମାନଙ୍କ ପାଇଁ ରହିଛି। ଇଏ ହେଉଛି ଫୁଲ ଦୋକାନ।
କେତେ କ'ଣ ପ୍ରାଇସ୍ ରହିଛି ୟାର? ଗୋଟେ ଗୋଟେ ଫୁଲ ନେଇକି ଅଛି, ଗୋଟେ ଗୋଟେ ଫୁଲ ନେଇକି ଅଛି, ସବୁ ପ୍ରାଇସ୍ ଅଲଗା ଅଲଗା ପ୍ରାଇସ୍। ମୁଁ କହିଲି ଅଲଗା ଅଲଗା ପ୍ରାଇସ୍ ଅଛି, ଫୁଲ ନେଇକି ପ୍ରାଇସ୍ ଅଛି।
ଇଏ ରହିଛି ଟୁମ୍ବା କ୍ରାଫ୍ଟ। ଦେଖନ୍ତୁ, ବହୁତ ସାରା ବହୁତ ବଢ଼ିଆ ହେଇଛି। କ୍ରାଫ୍ଟ ଗୁଡ଼ିକ ବହୁତ ବଢ଼ିଆ, ବହୁତ ବଢ଼ିଆ ନିର୍ମିତ ହେଇଛି। ଏହାର କ୍ୟାଟଲଗ୍ ମଧ୍ୟ ଅଛି, କ୍ୟାଟଲଗ୍ରେ ଆପଣ ଚଏସ୍ କରିପାରିବେ। ବହୁତ ଟାଇପ୍ର ରହିଛି ଟୁମ୍ବା କ୍ରାଫ୍ଟ। ଇଏ ଆଉ ଏକ, ଇଏ ଦେଖନ୍ତୁ, ଏଇ ଯେଉଁ ଦେଖିପାରୁଥିବେ ପ୍ୟାରଟ ଗୁଡ଼ିକ ରହିଛି, ଶୁଆ ଗୁଡ଼ିକ, ଏସବୁ ମାଟିରେ ନିର୍ମିତ ହେଇଛି। ଦେଖିଲେ ଲାଗିବ ଆପଣଙ୍କୁ ଯେ ପୁରା ରିଏଲ୍ ଟାଇପ୍ର ଫିଲ୍ ହେବ। ବହୁତ ଗୁଡ଼ିଏ ପିତ୍ତଳରେ ନିର୍ମିତ ହେଇଛି। କାରୁକାର୍ଯ୍ୟ ମଧ୍ୟ ବହୁତ ସୁନ୍ଦର ହେଇଛି। ଏଇ ଯେଉଁ ରହିଛି ଆମର ନୌକାଟି, ଏହାର ମୂଲ୍ୟ ହେଉଛି 15,000 ଟଙ୍କା। ଏବଂ ଯେଉଁ ତା ଆଗରେ ରହିଥିଲା କଇଁଚ, ତାର ଗୋଟିକର ମୂଲ୍ୟ ହେଉଛି 1500 ଟଙ୍କା। ଆଉ ବହୁତ ଏଇ ପ୍ରକାର ବହୁତ ହରିଣ ରହିଛି, ହାତୀ ରହିଛି, ବହୁତ ପ୍ରକାର ରହିଛି କଂସାରେ ନିର୍ମିତ ଏସବୁ। ଏ ହେଉଛି ସବୁ ମାଟିରେ ନିର୍ମିତ ହେଇଛି। ମାଟିରେ ନିର୍ମିତ କଳସୀ ରହିଛି, ଘୋଡ଼ା ଅଛି, ହାତୀ ଅଛି। ବହୁତ ଲୋକମାନେ ହାତୀ ପୂଜା ଘରେ ନେଇକି ରଖିଥାନ୍ତି, ତ ଏଠାରେ ଆପଣମାନେ ମଧ୍ୟ ହାତୀ ପାଇପାରିବେ। ବହୁତ ସୁନ୍ଦର ଦେଖାଯାଉଛି, ଛୋଟରୁ ବଡ଼ ରହିଛି ହାତୀ। ଇଏ ହେଉଛି ପରଫ୍ୟୁମ୍ ଦୋକାନ। ଭାଇ ପରଫ୍ୟୁମ୍ ନେଇକି ଆସିଛନ୍ତି ଏବଂ ସାଇଡ଼ରେ ଧୂପ ମଧ୍ୟ ଅଛି। ବହୁତ ବହୁତ ସାରା ଅଲଗା ଅଲଗା ଫ୍ଲେଭର ଧୂପ ରହିଛି। ଇଏ ହେଉଛି ଆମର ଗୋଟେ ସେଲ୍ଫି ପଏଣ୍ଟ ଶିଶିର ସରସ ମେଳାରେ। ଏଠି ଛୋଟ ପିଲାମାନେ ଉଠିକି ସେଲ୍ଫି ନେଉଛନ୍ତି। ଆକ୍ଚୁଆଲି ସେଲ୍ଫି ପଏଣ୍ଟ ନୁହେଁ, ଇଏ ହେଉଛି ଫଟୋ ପଏଣ୍ଟ। ଇଏ ଆକ୍ଚୁଆଲି ସେଲ୍ଫି ପଏଣ୍ଟ କୁହାହେଉଛି। ଆଉ ଏକ ରହିଛି ଏପଟେ ଗ୍ଲାସ୍ କପ୍ ସବୁ ଦୋକାନ ରହିଛି, ଗ୍ଲାସ୍ କପ୍ ଦୋକାନ। ସବୁ ପ୍ରକାର ଜିନିଷ ପାଇପାରିବେ ଆପଣ, ଘର କରଣା ଜିନିଷଠୁ ଆରମ୍ଭ କରିକି। ଇଏ ହେଉଛି ଆଚାର, ବ୍ରହ୍ମପୁର ଆଚାର କି କ'ଣ ଆଚାର କେଜାଣି।
ଇଏ ବ୍ରହ୍ମପୁର ଆଚାର ନୁହେଁ, ଏ ମିଶନ ଶକ୍ତି, ଆମର ଲେଡ଼ିଜ୍ ମାନଙ୍କର ଯେଉଁ ମିଶନ ଶକ୍ତି ରହିଛି ତାଙ୍କର ପ୍ରସ୍ତୁତ ଆଚାର। ଦେଖନ୍ତୁ, ବହୁତ ପ୍ରକାର ଆଚାର ରହିଛି। ଚାର୍ଟଟି ଦେଖିଲେ ମଧ୍ୟ ଏଠି କ'ଣ କ'ଣ ଆଚାର ରହିଛି। 15 ପ୍ରକାର, 15 ପ୍ରକାର ଆଚାର ଏଠାରେ ମିଳୁଛି, ଆଭେଲେବୁଲ୍ ଅଛି। ଖଜୁରୀ ଆଚାର, ତେନ୍ତୁଳି ଆଚାର। ଇଏ ହେଉଛି ଆଉ ଏକ କ୍ରାଫ୍ଟ, ହାତରେ ତିଆରି ହେଇଛି ସବୁ ଜିନିଷ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଘରେ ଡେକୋରେସନ୍ ପାଇଁ ମଧ୍ୟ ଆପଣ ନେଇପାରିବେ, ବହୁତ ସୁନ୍ଦର ଦେଖାଯାଉଛି ମଧ୍ୟ। ଏସବୁ ଆସନ ଆଉ ତଳେ ଯେଉଁ ପଡ଼େ କାର୍ପେଟ, ବହୁତ ସାରା ବହୁତ ଭେରାଇଟିର କାର୍ପେଟ ଏଠାରେ ଆଭେଲେବୁଲ୍ ଅଛି। କାର୍ପେଟ ବହୁତ ସାରା ଆମେ ତୋଷାଳି ମେଳାରେ ମଧ୍ୟ ଦେଖିଥିଲୁ, କାର୍ପେଟ ଦୋକାନ ବହୁତ ସାରା ଥିଲା, ବଟ୍ ଏଠାରେ ଗୋଟେ ଦୋକାନ ଅଛି। ଇଏ ହେଉଛି ଛୋଟ ପିଲାମାନଙ୍କ ପାଇଁ ଚକୋଲେଟ୍। ପିଲାମାନେ ଦେଖନ୍ତୁ କେତେ ଖୁସି ଚକୋଲେଟ୍ ପାଇଁ। ବହୁତ ପ୍ରକାର ଚକୋଲେଟ୍ ରହିଛି। ଏହି ପାଖରେ ଆମର ରହିଛି ଏୟାରପୋର୍ଟଟି, ସେଥିପାଇଁ ଏହା ଉପର ଦେଇକି ଫ୍ଲାଇଟ୍ ସବୁ ଯାଉଛି। ରନୱେ ଏହା ସାଇଡ଼ରେ ରହିଛି ରନୱେଟା, ଫ୍ଲାଇଟ୍ ରନୱେଟା, ସେଥିପାଇଁ ପୁରା ଉପରେ ହିଁ ମାନେ ଯାଉଛି, ଆମର ମେଳା ଉପରେ ସବୁ ଫ୍ଲାଇଟ୍ ଦେଇକି ଯାଉଛି। ଇଏ ହେଉଛି ଏ ପାଖରୁ ଆମର ସବୁ ଷ୍ଟାର୍ଟ ହେଇଗଲା ଏପଟେ ଯେଉଁ ଖାଇବା ଫୁଡ଼୍ କୋର୍ଟ ସବୁ ଏପଟୁ ଷ୍ଟାର୍ଟ ହେଇଗଲା। ଚାଲନ୍ତୁ, ତା ପୂର୍ବରୁ ଫୁଡ଼୍ କୋର୍ଟ ଆମେ ତ ଯିବା, ତା ପୂର୍ବରୁ ଆଉ ଏକ ଦୋକାନ ରହିଛି, କ'ଣ ଦେଖି ନେଇଯିବା। ଏ ଦୋକାନଟି ଦେଖନ୍ତୁ, ଏ ଫୁଲ ଷ୍ଟାଣ୍ଡ, ଆକ୍ଚୁଆଲି ହଁ ଫୁଲ ଗଛ ରହିଛି। ଫୁଲ ଯେଉଁ ଗଛ ଆପଣ ଏଠାରେ ରଖିପାରିବେ, ଏ ଷ୍ଟାଣ୍ଡ ଗୁଡ଼ିକରେ ଫୁଲ କୁଣ୍ଡ ଗୁଡ଼ିକୁ ରଖି ସଜେଇକି ରଖିପାରିବେ, ବହୁତ ସୁନ୍ଦର ଲାଗିବ। ତ ଛାତ ଉପରେ କି ଆପଣଙ୍କ ବାଲକୋନିରେ ମଧ୍ୟ ନେଇକି ରଖିପାରିବେ। ଛାତ ଉପରେ କି ବାଲକୋନିରେ ପକାଇବା ପାଇଁ ଛୋଟ ଛୋଟ ଟି ଚେୟାର ମଧ୍ୟ ଏଠାରେ ଆଭେଲେବୁଲ୍ ଅଛି। ଏ ହେଉଛି ଆମ ବାରିପଦା ପ୍ରସିଦ୍ଧ ମୁଢ଼ି ମାଂସ ଫେମସ୍। ସେଠାରେ ମଟନ୍ ମୁଢ଼ି ମିଳୁଛି, ଆପଣ ଆସିଲେ ଖାଇକି ଟେଷ୍ଟ କରିକି ଯାଇପାରିବେ ଶିଶିର ସରସ ମେଳା 2024ରେ। ଇଏ ହେଉଛି ଭାଇମାନେ ଆସିଛନ୍ତି ରାଜସ୍ଥାନରୁ। ପନିର ଟିକ୍କା, ପନିର କବାବ, ରାଜସ୍ଥାନୀ ଜିଲାପି, ଦହିବରା, ପାମ୍ପଡ଼ି, କଚୋଡ଼ି। ଇଏ ହେଉଛି ରାଜସ୍ଥାନୀ କଚୋଡ଼ି, ଏହାର ମୂଲ୍ୟ ହେଉଛି 40 ଟଙ୍କା। ଇଏ ଦହିବରା, ପାଓଭାଜି, ଏଥିରେ ବହୁତ ସାରା ଏମିତି ଆଇଟମ୍ ରହିଛି ଏଠାରେ। ଭାଇମାନେ ପୁରା ପଗଡ଼ି, ରାଜସ୍ଥାନୀ ପଗଡ଼ି ମାରିକି ବିକାବିକି କରୁଛନ୍ତି। ତ ଚାଲନ୍ତୁ ଆମେ ଏକ ରାବିଡ଼ି ପିଠା, ରାଜସ୍ଥାନୀ ରାବିଡ଼ି ପିଠା ଟେଷ୍ଟ କରିନେବା। ତା ସହିତ ଭାଇମାନେ ଆଣିଛନ୍ତି ଆମ ବାରିପଦା ମାଂସ ମୁଢ଼ି। ଇଏ ହେଉଛି ରାଜସ୍ଥାନୀ ପିଠା ସହିତ ଆକ୍ଚୁଆଲି ବହୁତ ହି ଟେଷ୍ଟି ହେଇଥିଲା, ବାକି ମିଠା ଅଧିକା ଥିଲା ପିଠାଟି, ଯେହେତୁ ରାବିଡ଼ି ପିଠା। ଏବଂ ରଜି ମ୍ୟାଡ଼ାମଙ୍କର ଚାଲନ୍ତୁ ଆମର କ୍ଷୀର ପୋଡ଼ ପିଠା ଟିକେ ଟେଷ୍ଟ କରିନେବା, କେମିତି କ'ଣ ଲାଗୁଛି। ଇଏ ହେଉଛି ତାଙ୍କ ବହୁତ ସାରା ଆଇଟମ୍ ରହିଛି, କ୍ଷୀର ପୋଡ଼ ପିଠା, ଛେନାପୋଡ଼ ଠୁ ଆରମ୍ଭ କରି ସବୁ। କ୍ଷୀର ପୋଡ଼ ପିଠା ବହୁତ ହି ଟେଷ୍ଟି ଆମେ ଶୁଣିଛୁ, ବଟ୍ ଲାଷ୍ଟ ଟାଇମ୍ ଆମେ ଖାଇପାରିନଥିଲୁ। ତୋଷାଳି ମେଳା ଆଜି ଟେଷ୍ଟ କରିକି ଦେଖିବା କେମିତି କ'ଣ ଲାଗୁଛି। ମୁଁ ଆଣିଛି ଦେଖନ୍ତୁ, ବାକି ବହୁତ ହି ଟେଷ୍ଟି ହେଇଛି ପିଠାଟି। ଖାଇକି ମୁଁ ଟେଷ୍ଟ କଲି, ସତରେ ହିଁ ସମସ୍ତେ ଯାହା କୁହନ୍ତି ତ ଟେଷ୍ଟି ରହିଛି ପିଠାଟି। ଏଠାରେ ମଧ୍ୟ ଭେଜ୍ର ବହୁତ ପ୍ରକାର ରହିଛି, ତ ଏହାକୁ ମଧ୍ୟ ଟେଷ୍ଟ କରି ଦେଖିବା। Spiral potato. ଏହିପରି ବହୁତ ସାରା ଫୁଡ଼୍ କୋର୍ଟ ଅଛି, ଆପଣମାନେ ଆସିକି ଏଠାରେ ଖାଇବାର ମଜା ମଧ୍ୟ ନେଇପାରିବେ। ବହୁତ ବହୁତ ଟାଇପ୍ର, ବହୁତ ସବୁ ଟାଇପ୍ର ଜିନିଷ ଏଠି ଆସିଛି। ଫାଷ୍ଟ ଫୁଡ଼୍ ଆରମ୍ଭ କରିକି ଆପଣ ଯେଉଁ ଭେରାଇଟିର ଖାଇବା ପାଇଁ ଚାହିଁବେ, ଇଚ୍ଛା କରିବେ ତ ପାଇପାରିବେ ଏଠାରେ। ତ ଚାଲନ୍ତୁ ଆମେ ଟିକେ ଆଇସ୍କ୍ରିମ୍ ନହେଲେ ମକଟେଲ୍ ଏଠାରେ ମିଳୁଛି, ତ ଆମେ ଟିକେ ପିଇବା। ଆକ୍ଚୁଆଲି ଆମେ ବହୁତ ଖିଆପିଆ କରିଦେଲେ, ତ ଟିକେ ପିଆ ପିଇ ମଧ୍ୟ କରିବା। ସାଇଡ଼୍ରେ ରହୁଛି ମୋମୋ କ୍ୟାଫେ, ମୋମୋ ମଧ୍ୟ ଏଠାରେ ଅଛି। ବହୁତ ଯେଉଁ ପ୍ରକାର ମୋମୋ ଚାହିଁବେ ତାହା ଖାଇପାରିବେ। ଏଠାରେ ରହୁଛି ଫିଡ଼ବ୍ୟାକ୍, ଆପଣ ମଧ୍ୟ ଫିଡ଼ବ୍ୟାକ୍ ଏଠାରେ ଦେଇପାରିବେ, ଆପଣଙ୍କୁ କେମିତି କ'ଣ ଲାଗିଲା ମେଳା। ଏଠାରେ ବହୁତ ସାରା ଫିଡ଼ବ୍ୟାକ୍ ମଧ୍ୟ ଦେଇଛନ୍ତି, କ'ଣ ପସନ୍ଦ ଆସିଲା, କ'ଣ ନାହିଁ, କ'ଣ ହେଇଥିଲେ ଭଲ ହେଇଥାନ୍ତା। ତ ଛୋଟ ଛୁଆମାନେ ଏଠାରେ ତାକୁ ଉଠେଇକି ଖେଳିବା ପାଇଁ ମଧ୍ୟ ଲାଗିଯାଇଛନ୍ତି। ଏଟା ହେଉଛି ଫିଡ଼ବ୍ୟାକ୍ ବୋର୍ଡ଼। ଏସବୁ ବେତର ନିର୍ମିତ ହେଇଛି। ଦେଖନ୍ତୁ, ଏ ଯେଉଁ ଚେୟାର ରହିଛି, ସୋଫା ସେଟ୍ ରହିଛି, ବହୁତ ବଢ଼ିଆ, ବହୁତ ସୁନ୍ଦର ଲାଗୁଛି।
ଏ ଯେଉଁ ବେତର ଷ୍ଟୁଲ୍ ରହିଛି, ଏହାର ମୂଲ୍ୟ ହେଉଛି 700 ରୁପିସ୍। ଏବଂ ଫୁଲ ଯେଉଁ ମନ୍ଦିରକୁ ନେଇକି ଯାଆନ୍ତି, ତାହା ମଧ୍ୟ ରହିଛି ଏଠାରେ ଆଭେଲେବୁଲ୍ ଭୋଗ ନେବା ପାଇଁ। ଆଉ ଦୋଳି ମଧ୍ୟ ଅଛି ବେତରେ। ଆଉ ଏକ ହେଉଛି, ଇଏ ହେଉଛି ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ପ୍ରୋଜେକ୍ଟ ସବୁ। ଦେଖନ୍ତୁ, ଏଇ ଘରଟା ବହୁତ ସୁନ୍ଦର ଦେଖାଯାଉଛି। ଏସବୁ ବହୁତ ପ୍ରୋଜେକ୍ଟ ରହିଛି। ଇଏ ହେଉଛି ଆମର ଲକ୍ଷ୍ମୀ ପ୍ରୋଜେକ୍ଟ, ଘରେ ଘରେ ଲକ୍ଷ୍ମୀ, ଯେଉଁ ଲକ୍ଷ୍ମୀ ଶକ୍ତି ମିଶନ ଆମର ଓଡ଼ିଶା ସରକାରଙ୍କ ରହିଛି, ଗାଁ ଠାରୁ ସହର ସମସ୍ତଙ୍କୁ ଯୋଡ଼ିବା ପାଇଁ, ତାହାର ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ଏଠାରେ କରାଯାଉଛି। ଇଏ ହେଉଛି ବର୍ଜ୍ୟବସ୍ତୁ, ପ୍ଲାଷ୍ଟିକ୍ ସବୁ ୱେଷ୍ଟେଡ଼ ଜିନିଷକୁ ନେଇକି ସବୁ କ'ଣ କେମିତି ୟୁଜ୍ କରାଯାଉଛି, ତାହା ଏଠାରେ ଶୋ କରାଯାଉଛି। ଆପଣମାନେ ଆସି ଏହା ମଧ୍ୟ ଦେଖିପାରିବେ। ଦେଖନ୍ତୁ ଏଲଇଡି ମାଧ୍ୟମରେ। ଇଏ ଏକ ସେଲ୍ଫି ପଏଣ୍ଟ ରହିଛି, ଭାଇ ସେଲ୍ଫି ଉଠାଉଛନ୍ତି। ଇଏ ଓଡ଼ିଶାର ଆମର ଓଡ଼ିଶା ମ୍ୟାପ୍ର ସେଲ୍ଫି ପଏଣ୍ଟ, ଏଠି ଆପଣ ସେଲ୍ଫି ନେଇପାରିବେ। ଓଡ଼ିଶା ମାନଚିତ୍ର ରହିଛି ସାଇଡ଼ରେ। ଏହା ଏକ ସେଲ୍ଫି ପଏଣ୍ଟ, ବହୁତ ସାରା ସେଲ୍ଫି ପଏଣ୍ଟ ଅଛି। ଆପଣ ସେଲ୍ଫି ନେଇକି ଆପଣ ଇନଷ୍ଟାଗ୍ରାମ କିମ୍ବା ସୋସିଆଲ ମିଡ଼ିଆରେ ଆପଣ ସେୟାର କରିପାରିବେ। ସବୁ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ସବୁ ଯେଉଁ ରହୁଛି, ତାର ସବୁ ଆଡ଼ଭର୍ଟାଇଜମେଣ୍ଟ। ଇଏ ହେଉଛି ଆମର HIV ପାଇଁ ଆମ ସ୍କୁଲ, ଆମେ ଗଢ଼ିବୁ ନୂଆ ଓଡ଼ିଶା। ଆକ୍ଚୁଆଲି 5T ପରେ ପରେ ବହୁତ ସାରା ଚେଞ୍ଜେସ୍ ଆସିଛି ସ୍କୁଲମାନଙ୍କର ମଧ୍ୟ। ଏହିପରି ସାରା ସବୁ ରହିଥିଲା ଆମର। ଆପଣମାନଙ୍କୁ କେମିତି କ'ଣ ଲାଗିଲା ମେଳା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନେ ଭିଡ଼ିଓ ଲେଖୁଛନ୍ତି ସବୁକିଛି, ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି, ତ ନିହାତି ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ନେକ୍ସଟ ଭିଡ଼ିଓ ଆସିବା ଯାଏଁ ଆପଣ ମଧ୍ୟ ଅପଡ଼େଟ୍ ପାଇପାରିବେ ସବସ୍କ୍ରାଇବ୍ କଲେ, ଏବଂ ଆମକୁ ମଧ୍ୟ ଖୁସି ଲାଗିବ ଭିଡ଼ିଓ ବନେଇବା ପାଇଁ ଆଗକୁ ଏମିତିକା। ତ ଆପଣମାନଙ୍କ ପାଖକୁ ଏହିପରି ନୂଆ ନୂଆ ଭିଡ଼ିଓ ଆମେ ଆସି ପହଞ୍ଚେଇବୁ। ତ ରହିଲି, ଜୟ ଜଗନ୍ନାଥ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଆଉ ମେଳା କେମିତି କ'ଣ ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଆପଣ ଜଣେଇବେ, ଆଉ ଅଧିକ ଅଧିକରୁ ଲାଇକ୍ କରନ୍ତୁ ଭିଡ଼ିଓଟିକୁ। ରହିଲି, thank you.